ଆପଣମାନକେ ମୋର ନମସ୍କାର। ଆଜ ମୁଇଁ ଆପଣମାନକେ ପଢ଼ିକିରି ଶୁଣାବି ବେଲିଂଟନଙ୍କର ବିଷୟରେ। କୌଣସି ବସ୍ତୁ ଏବଂ ସ୍ଥିତି ଏପରି ନାହିଁ ଯାହା ସଂକଳ୍ପ ବଳ ଏବଂ ପୁରୁଷାର୍ଥ ଦ୍ୱାରା ପ୍ରାପ୍ତ ନ ହେବ। ସ୍କୁଲରୁ ପଲାଇ ଆସିଥିବା ବେଲିଂଟନ ନାମକ ଏକ କିଶୋର ଲଣ୍ଡନର ଗଳିରେ ବୁଲୁ ବୁଲୁ ଗୋଟିଏ ସରକାରୀ ଉଦ୍ୟାନରେ ପହଞ୍ଚିଗଲା। ଉଚ୍ଚ ଟାୱାରରୁ ଘଣ୍ଟାର ଟନ୍ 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 ଶବ୍ଦ ଶୁଭିଲା। ସେହି କିଶୋର ଟାୱାରର ସେହି ଘଣ୍ଟା ଶବ୍ଦ ସହିତ ତାଳ ଦେଇ ଗୀତ ଗାଇବାକୁ ଲାଗିଲା। "Ton ton Wellington, Lord Mayor of London." ସ୍ୱାଭାବିକ ଅବସ୍ଥାରେ ମସ୍ତ ହୋଇ ସେ ଗାଇ ଚାଲିଲା। ଅଚାନକ ଚେତନ ଶକ୍ତି ତାର ଆସିଗଲା। ସେ ଭାବିଲା, ମୁଁ ଗଳିରେ ବୁଲୁ ବୁଲୁ ଅଜଣା, ଅପରିଚିତ କିଶୋର ଆଉ ଏତେ ବଡ଼ ଲଣ୍ଡନ ସହରରେ ମେୟର, ଏହା କିପରି ସମ୍ଭବ? ତୁରନ୍ତ ତାହାର ଅନ୍ତର ଆତ୍ମାରୁ ଦୃଢ଼ତାର ସ୍ୱର ଶୁଣାଗଲା, କାହିଁକି ସମ୍ଭବ ନୁହେଁ? କୁଡ଼ିଆରେ ଜନ୍ମ ହେଇଥିବା ଲିଙ୍କନ ଯଦି ଆମେରିକାର ରାଷ୍ଟ୍ରପତି ହୋଇପାରିଲେ, ତେବେ ମୁଁ କାହିଁକି ଏହି ଛୋଟ ଲଣ୍ଡନ ସହରର ମେୟର ହୋଇପାରିବି ନାହିଁ? ନିଶ୍ଚିତ ହୋଇପାରିବି। ମେୟର ହେବାକୁ ଯେଉଁ ଯେଉଁ ସଦ୍ଗୁଣ ଦରକାର, ଶକ୍ତି ଦରକାର, ଯୋଗ୍ୟତା ଦରକାର, କାର୍ଯ୍ୟଦକ୍ଷତା ଦରକାର, ଯେଉଁପରି ଭାବେ ପର ଦୁଃଖରେ ଦୁଃଖୀ ହେବା ଦରକାର, ସେସବୁ ଗୁଣର ବିକାଶ ମୁଁ କରିବି ଓ ଏ ସମସ୍ତ ଗୁଣକୁ ମୁଁ ଆତ୍ମସାତ କରିବି ଏବଂ ମେୟର ହେବି। ସେ ସଂକଳ୍ପ ଏବଂ ପୁରୁଷାର୍ଥର ସମନ୍ୱୟ କଲେ। ଶେଷରେ ସେ ଲଣ୍ଡନର ମେୟର ହେଲେ। ତୀବ୍ର ସଂକଳ୍ପ ବଳ ଦ୍ୱାରା ବେଲିଂଟନ ଲଣ୍ଡନର ମେୟର ହେଲେ। ତାଙ୍କର ସଂକଳ୍ପ ବଳ ଯେକୌଣସି ପରିସ୍ଥିତିରେ ସମ୍ମୁଖୀନ ହେବାକୁ ତାଙ୍କୁ ପ୍ରସ୍ତୁତ କରିପାରିଥିଲା। ଯଦି ତାଙ୍କୁ ଟାୱାରର ଘଣ୍ଟା ଶବ୍ଦରେ "Ton ton Wellington, Lord Mayor of London" ପରିବର୍ତ୍ତେ "Ton ton Wellington, Angel of God" ଶୁଣାଯାଇଥାନ୍ତା, ସେ କେବଳ ଲଣ୍ଡନର ମେୟର ନ ହୋଇ ପୂରା ବିଶ୍ୱର ପ୍ରେମପୂର୍ଣ୍ଣ ଏକଛତ୍ର ମେୟର ହୋଇପାରିଥାନ୍ତେ। ମନ ଏକ ମହାନ କଳ୍ପବୃକ୍ଷ। ଏହି କଥା ଅବଶ୍ୟ ଧ୍ୟାନରେ ରଖିବାକୁ ହେବ। ଆପଣମାନକେ ଯଦି କାହାଣୀଟା ଭଲ ଲାଗିଥିବା, ଯେନ୍ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ଯଦି ଭୁଲ ବି ଥିବା କମେଣ୍ଟ ବି କରିବେ। ହରି ଓମ୍।